ସୁରଜ ସୂର୍ଯ୍ୟବଂଶୀଙ୍କର ଶନି ଦଶା ଆରମ୍ଭ। କ୍ରୀଡ଼ା ଦିବସରେ କ୍ରୀଡ଼ା ମନ୍ତ୍ରୀଙ୍କୁ ପାଖରେ କରାଇଦେଲେନି ଛିଡ଼ା। ଖୁବ୍ ଶୀଘ୍ର ମନ୍ତ୍ରୀପଦ ଯିବା ନେଇ ବଢ଼ିଲା ଚର୍ଚ୍ଚା। ଲୋକସେବା ଭବନରେ କ୍ରୀଡ଼ା ଦିବସ ପାଳନ ହେଲା। ସଫଳ କ୍ରୀଡ଼ାବିତ୍କୁ ସମ୍ବର୍ଦ୍ଧିତ ସହ ପୁରସ୍କୃତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ଏହି ସମୟର ଦୃଶ୍ୟ କାଳେ ବିଜେପିର ଗୋଟିଏ ଗୋଷ୍ଠୀକୁ କାଳେ ଭାରି ବିଚଳିତ କରିଛି। କାରଣ ମୁଖ୍ୟମନ୍ତ୍ରୀ ମୋହନ ମୁଖ୍ୟ ଶାସନ ସଚିବ ଓ କ୍ରୀଡ଼ା ସଚିବଙ୍କୁ ନେଇ ପୁରସ୍କାର ବାଣ୍ଟିଲେ, ଆଉ କ୍ରୀଡ଼ା ମନ୍ତ୍ରୀ ସୁରଜ ଜଳକା ହୋଇ ଚାହିଁ ରହିଥିଲେ। ମଞ୍ଚରେ ଛିଡ଼ା ହୋଇଥିଲେ ସୁରଜକୁ ଆଭଏଡ୍ କରି ପୁରସ୍କାର ବାଣ୍ଟିଲେ ମୋହନ, ଯାହା କାଳେ ସୁରଜଙ୍କୁ ଭାରି ବାଧିଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏଭଳି କରି ସୁରଜଙ୍କ ଠାରୁ ମୋହନ ମଧୁର ପ୍ରତିଶୋଧ ନେଇଥିବା କହି ବୁଲୁଛନ୍ତି ତାଙ୍କ କ୍ୟାମ୍ପର କିଛି କର୍ମୀ। କାରଣ ପୂର୍ବରୁ ମୋହନକୁ ଲୋକହସା କରିଥିଲେ ସୁରଜ। ଗତ କିଛି ଦିନ ତଳେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ହେବା ନେଇ ପ୍ରଥମେ ସୂଚନା ଦେଇଥିଲେ ସୁରଜ ସୂର୍ଯ୍ୟବଂଶୀ। ଏହାକୁ ନେଇ ସାରା ଓଡ଼ିଶାରୁ ପ୍ରତିବାଦର ସ୍ୱର ଉଠିବା ପରେ ମାତ୍ର କେଇ ଘଣ୍ଟା ମଧ୍ୟରେ ଏମିତି କିଛି ନିଷ୍ପତ୍ତି ନିଆଯାଇନଥିବା କହିଥିଲେ ମୁଖ୍ୟମନ୍ତ୍ରୀ।
ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପୂର୍ବ ପରି ଚାଲୁ ରହିବ। ସେଥିରେ କୌଣସି ପ୍ରକାରର ପରିବର୍ତ୍ତନ ହେବାର ଯୋଜନା ନାହିଁ।
ଏଥିପାଇଁ ଓଡ଼ିଶାବାସୀଙ୍କ ସାମ୍ନାରେ ମୋହନଙ୍କୁ ଲୋକହସା ହେବାକୁ ପଡ଼ିଥିଲା। ନିଜ ମନ୍ତ୍ରିମଣ୍ଡଳ ମଧ୍ୟ କ'ଣ ହେଉଛି ତା ମୋହନ ଜାଣିପାରୁନାହାନ୍ତି, ଏମିତି କଟାକ୍ଷର ଶିକାର ହୋଇଥିଲେ। କିନ୍ତୁ ପରେ ସତ ଜାଣିବା ପରେ ସୁରଜଙ୍କ ଭଳି କିଛି ମନ୍ତ୍ରୀଙ୍କୁ ଆଉ ମୋହନ ବିଶ୍ୱାସ କରିପାରୁନଥିବା ଶୁଣିବାକୁ ମିଳୁଛି। ମୋହନ ସରକାରକୁ ବଦନାମ କରିବାକୁ କାଲି ସୁରଜ ଏମିତି ବିଭ୍ରାନ୍ତକର ବୟାନ ଦେଇଥିଲେ ବୋଲି ଚର୍ଚ୍ଚା ହେଉଛି। ଯେହେତୁ ଧର୍ମେନ୍ଦ୍ରଙ୍କର ଆଜ୍ଞାଧୀନ ଛାତ୍ର ହେଉଛନ୍ତି ସୁରଜ, ତେଣୁ ଧର୍ମେନ୍ଦ୍ରଙ୍କ କ୍ୟାମ୍ପରୁ ସୁରଜକୁ ମତାଇ ଏଭଳି କୁହାଯାଇଥିଲା ବୋଲି କାଳେ ମୋହନଙ୍କ କ୍ୟାମ୍ପ ଜାଣିଥିବା ଚର୍ଚ୍ଚା ହେଉଛି। କେବଳ ସୁରଜ ନୁହନ୍ତି, ମୋହନ ମନ୍ତ୍ରିମଣ୍ଡଳରେ ଏମିତି ହାଫ୍ ଡଜନେ ମନ୍ତ୍ରୀ ରହିଛନ୍ତି, ଯେଉଁମାନେ ସରକାରକୁ ବଦନାମ କରିବାକୁ କାଳେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପରୁ ଟ୍ରେନିଂ ନେଇ ଫେରିଥିବା ଚର୍ଚ୍ଚା ହେଉଛି। ମୋହନଙ୍କୁ ବଦନାମ କଲେ ହିଁ ଧର୍ମେନ୍ଦ୍ରଙ୍କ ପାଇଁ ଓଡ଼ିଶା ରାଜନୀତିରେ ପ୍ରଭାବ ବିସ୍ତାର କରିବା ସହଜ ହେବ ବୋଲି ଅଙ୍କ କଷାଯାଉଛି। ଯେଉଁଥିପାଇଁ ମୋହନ ଏବେ ଧର୍ମେନ୍ଦ୍ରଙ୍କ ବ୍ଲୁ ଆଏଡ୍ ମନ୍ତ୍ରୀଙ୍କ ଠାରୁ ଦୂର ଛଡ଼ା ଦେବା ଆରମ୍ଭ କରିଛନ୍ତି। ଧର୍ମେନ୍ଦ୍ରଙ୍କ ଗୁଡବୁକ୍ରେ ଥିବା କୌଣସି ନେତାଙ୍କୁ ପାଖ ପୂରେଇ ଦେଉନାହାନ୍ତି। ଏପରିକି ନିଜେ ଯେମିତି ଲୋକହସା ହୋଇଛନ୍ତି, ଠିକ୍ ସେମିତି ଧର୍ମେନ୍ଦ୍ରଙ୍କ କ୍ୟାମ୍ପର ମନ୍ତ୍ରୀଙ୍କୁ ଲୋକହସା କରିବାକୁ ମନ ବଳାଇଥିବା ଶୁଣିବାକୁ ମିଳୁଛି। ଆବଶ୍ୟକ ପଡ଼ିଲେ ସୁରଜ ସୂର୍ଯ୍ୟବଂଶୀଙ୍କୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରୁ ବାଦ୍ ଦେବାକୁ ମଧ୍ୟ ଭିତିରିଆ ନିଷ୍ପତ୍ତି ହେଉଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ମନମୋହନଙ୍କ ସହ ମୋହନ ମିତ ବସିଥିବା କୁହାଯାଉଛି।